ଭିଡ଼ିଓ କରୁଛୁ ବା। ଜୟ ଜଗନ୍ନାଥ ସାଙ୍ଗମାନେ।
ଭିଡ଼ିଓ ଷ୍ଟାର୍ଟ କରୁନି, ଏବେ ଲଗେଇବି।
ଶୁଣା, ଏଇଟା ଗୋଡ଼ରେ ପିନ୍ଧିବା ପାଇଁ ସାଙ୍ଗମାନେ ଦୁସୁନ ତ ଆଣ, ତମେ ଏଠି ରଖୁନ ଟିକେ ସମୟ ପାଇଁ।
ମୁଁ କିଛି ଆଜି ରାନ୍ଧିନି ଲୋ ଝିଅ, ଏବେ ଜଷ୍ଟ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଏବେ ଘଣ୍ଟେ ହେଲାଣି, ମୁଁ କିଛି ରୋଷେଇ କରିନି ସାଙ୍ଗମାନେ, ରୋଷେଇ ଷ୍ଟାର୍ଟ କରୁଛି।
ଦେଖନ୍ତୁ, ଦେଖନ୍ତୁ।
ଷ୍ଟାର୍ଟଟା କରିଦି ଭିଡ଼ିଓଟା।
ଗରମ ଲାଗିଲାଣି।
ଆଚ୍ଛା, ତୁ ପାଲଟିକି ଆସେ। ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଜି ତ ମୋତେ ଟିକେ ଲେଜି ଲେଜି ଫିଲ୍ ହେଉଥିଲା। ଆଉ ଆଜି ଥିଲା ଶନିବାର, ଆଉ ଶନିବାର ଝିଅ ସକାଳୁ ସ୍କୁଲ, ତ ଝିଅ ପଳେଇଥିଲା। ଦେଖୁ ଦେଖୁ 12ଟା 15 ହେଇଗଲା। ହବି କହିଲେ, ଆରେ ଝିଅକୁ ଆଣିବାକୁ ଯିବାର ଅଛି। ହବି ପଳେଇଲେ ଝିଅକୁ ଆଣିବା ପାଇଁ। ମୁଁ କହିଲି, ମୁଁ କିଛି ରୋଷେଇ କରିନି ଆଜି। କିଛି ରୋଷେଇ କରିବାକୁ ବି ଇଚ୍ଛା ହେଉନଥିଲା। ଭାତ ଖାଲି ହେଇଥିଲା ଆଉ ଡାଲିଟା ସିଝିଥିଲା। ତାପରେ ମୁଁ କହିଲି, ନାଇଁ ନାଇଁ, ଜଲ୍ଦି ଜଲ୍ଦି ଝିଅ ଯାଇଛି ସକାଳୁ, ଆସିଲେ ଖାଇବ, କ'ଣ କରିବି କହିକି ତାପରେ ଟମାଟୋ ଟିକେ ଭାଜିଦେଲି ଆଉ ଫୁଲ ବଢ଼ି ଟିକେ ଭାଜିଦେଲି, ତାପରେ ଶୁଖିଲା ମରିଚ ଟିକେ ଭାଜିଦେଲି, ଡାଲିଟା ବଘାରିଦେଲି। ସେତିକି ଭିତରେ ସେଇ ମାନେ ଜଲ୍ଦି ଜଲ୍ଦିରେ ରସୁଣ ଛଡ଼େଇକିରି, ରସୁଣ ଛେଚିକିରି, ରସୁଣ ଆଉ ପିଆଜ ଫୁଟେଇକିରି ସେ ଫ୍ରାଇଂ ପ୍ୟାନ୍ରେ ଏକା ଶାଗ ଭଜା କରିଦେଲି। ଆଜି ଦେଖନ୍ତୁ ସାଙ୍ଗମାନେ, କେତେ ପ୍ରକାର କରିଛି, କିନ୍ତୁ କାହାର କିଛି ନାଁ ନାହିଁ। ସେ ଶାଗ ଭଜା ହେଇଛି, ଟମାଟୋ, ବାଇଗଣ ସବୁ ସେଇଟା ଚଟଣି କରିଛି ଭାଜିକିରି, ଫୁଲ ବଡ଼ି ପକେଇକିରି, ଡାଲି, ଭାତ ଆଉ ନଡ଼ିଆ। ଗୋଟେ ନଡ଼ିଆ ଥିଲା, ଫଡ଼ାଟେ ନଡ଼ିଆ କ'ଣ ପାଇଁ ଭଙ୍ଗା ହେଇଥିଲା, ନଡ଼ିଆ ଫଡ଼ାଟେ ଥିଲା, ବୋଧେ ସଂକ୍ରାନ୍ତି ହେଇଥିଲା କି କ'ଣ, ନଡ଼ିଆ ଭଙ୍ଗା ହେଇଥିଲା। ତ ନଡ଼ିଆ ଫଡ଼ାଟେ ଥିଲା, ସେଇଟାକୁ ମଧ୍ୟ ସେଇ ଟାଇମ୍ରେ ଏକା ଜଲ୍ଦି ଜଲ୍ଦି ସେ କୋରି ଦେଇକିରି ଦହି ନଡ଼ିଆ କରିଦେଲି। ଆଉ ପୁତୁରାକୁ ମୋର ଟିକେ ଜ୍ୱର ହେଇଯାଇଥିଲା, ତା ପାଟିଟା ମଧ୍ୟ ଭଲ ଲାଗୁନଥିଲା। ତାକୁ ରୁଚି କରିବା ପାଇଁ, ମାନେ ତା ପାଟିକି କ'ଣ ଟେଷ୍ଟ ଲାଗିବ ଏସବୁ ଭାବିକିରି, ଇଆଡ଼େ ଝିଅ ଆସିଲେ ଖାଇବ, ଲେଟ୍ ହେଇଗଲାଣି ବୋଲି ଭାବିକିରି ଜଲ୍ଦି ଜଲ୍ଦିରେ ଶାଗ ଭଜା, ଟମାଟୋ, ବାଇଗଣ, ଫୁଲ ବଡ଼ି ଭାଜିକିରି ସେଇଟା ଗୋଟେ ଚଟଣି, ଦହି ନଡ଼ିଆ ଆଉ ଡାଲି, ଭାତ, ଆଚାର ପୁତୁରାକୁ ମଧ୍ୟ ଦେଲି। ଆଉ ଆମେ ମଧ୍ୟ, ଝିଅ ଆସିଲା ବେଳୁ ମୋର ଏତିକି ରନ୍ଧା ହେଇଗଲା। ଶାଗ ଭଜାଟା ହେଉଥିଲା, ଝିଅ ଆସିଲା। ତାପରେ ଦେଖୁ ମାନେ ରୋଷେଇ ସରିଲା ବେଳୁ ପ୍ରାୟ 1, 1:10 ଏମିତି ହେଇଗଲା, ଗୋଟେ 45 ମିନିଟ୍ ଏମିତି ଲାଗିଥିବ ସାଙ୍ଗମାନେ, କିନ୍ତୁ ସବୁ ଭଲରେ ଭଲରେ ହେଇଗଲା। ଆଉ ଏ ଦେଖନ୍ତୁ, ଏତିକି ଭିତରେ ବି ମୁଁ ନଡ଼ିଆ କୋରିଦେଲି। ସେଇ ଟାଇମ୍ରେ ଏକା ନଡ଼ିଆ କୋରିକି ଦହି ନଡ଼ିଆ କରିଦେଲି। ନଡ଼ିଆଟା କହଳ ହେଇଥିଲା ତ ସେଥିପାଇଁ ଦହି ନଡ଼ିଆ, ଫଡ଼ାଟେ ନଡ଼ିଆ ଖାଇଥିଲା ଆଉ ଫଡ଼ାଟେ ନଡ଼ିଆ ଏକା ଥିଲା। ଗୋଟେ ଫାଳ ନଡ଼ିଆରେ ଦହି ପକେଇଦେଲି, ଦହି ନଡ଼ିଆ କରିଦେଲି। ତାପରେ ପୁତୁରା ପାଇଁ ମଧ୍ୟ ଟିଫିନ୍ ବାଢ଼ିକି ତାକୁ ଦେଇଦେବି ଆଉ ଆମେ ସବୁ ଖାଇବୁ। ଆଉ ଦେଖନ୍ତୁ ଆଗକୁ ଆଗକୁ ଟିକେ ଆଉ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ଝିଅ ପାଇଁ ଖାଇବା ବାଢ଼ିଦେଲି। ଆଉ ଆମେ ତ ଆହୁରି ଟାଇମ୍ ହେଇନି ଖାଇବା ପାଇଁ। ସିଏ ଆସିବ ବୋଲି ତନ୍ଦରାରେ ଖାସ କରି ଜଲ୍ଦି ଜଲ୍ଦି ରୋଷେଇ ହେଲା। ଆଉ ଝିଅ ଖାଇକିରି କହିବ କ'ଣ।
ସବୁ ଜଷ୍ଟ ଟିକେ ଟିକେ ଟେଷ୍ଟ।
ସେରୁ ଖାଇବାକୁ ଦେଇଦେଲି।
ମିଟୁ ନଟୁକୁ ଦେଇଦେଲି, ଝିଅକୁ ଦେଇଦେଲି, ଆଉ ଚିଙ୍କୁ ଭାଇ ପାଇଁ ହେଲେ ଟିଫିନରେ ପ୍ୟାକ୍ କରିକି ଦେଇଦେଲି। ତାକୁ ଟିକେ ଜ୍ୱର ହେଇଯାଇଛି, ତା ପାଟି ଟିକେ ଭଲ ଲାଗିବ ବୋଲି। ପୁତୁରା ମୋର ଏଠି ରହୁଛି ତ, ତାକୁ ଜ୍ୱର ହେଇଛି, ପାଟି ଟିକେ ଭଲ ଲାଗିବ ବୋଲି ଶାଗ ଭଜା ଟିକେ, ଲୁଣ ପାଣି ଟିକେ।
ମାଉଁସ ପଡ଼ିବା ତରକାରୀ ସବୁରେ ଟିକେ ଟିକେ ଖାଇଦଉ ତ କହୁଛି।
ଡାଲି ରସୁଣ ଫୁଟା ହେଇଛି।
ବଢ଼ିଆ ହେଇଛି ସବୁ।
ସବୁ ବଢ଼ିଆ ହେଇଛି।
ସବୁ ବଢ଼ିଆ ହେଇଛି।
ଦାବିନେ ଖାଇକିରି ଏନ୍ଜୟ କରେ। ଆଉ ହଁ, ଝିଅ ଆସିକି ଆସୁ ଆସୁ ତାର ଜିନିଷ ଯାହା ମୋତେ ସବୁ ଦେଖେଇଲା। ସେ ଡ୍ୟାନ୍ସ ସେ ସୁରଭିରେ ମିଶିଛି ନା, ତାଇଁର ସବୁ ଦେଖେଇଲା ଯେ ମୁଁ ଆଉ ସେଇଟା ମୁଁ ଆଉ ଭିଡ଼ିଓଟା ମୋର କିନ୍ତୁ ବନ୍ଦ ହେଇଯାଇଛି, ମୋତେ ଜଣା ନାହିଁ। ଆପଣମାନଙ୍କ ସାଙ୍ଗରେ ହେଲେ ସେୟାର କରିକି ମୁଁ ଦେଖାଉଥିଲି ଭିଡ଼ିଓଟା, ଲାଗିଥିଲା ତ ସେଇଟା ସେ ବନ୍ଦ ହେଇଯାଇଛି ତାର ସେଇଟା। ତ ସାଙ୍ଗମାନେ, ଆଜିର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ବ୍ଲଗ୍ ତ କେତେବେଳୁ ଷ୍ଟାର୍ଟ ହେଲାଣି, ଆଉ ଜଣେଇ ନଥିଲି। ସିଏ ଖାଲି ତନ୍ଦ୍ରା କଲା, ମୋ ଜିନିଷ ଯାହା ଦେଖ ଫାଷ୍ଟରେ। ସିଏ ଆସୁ ଆସୁ ଯେଉଁଟା ଆଣିଥିଲେ ମୋତେ ଆଗ ଫାଷ୍ଟରେ ଦେଖିଦିଅ ହେଲା। ଇଆଡ଼େ ତାକୁ ମାନେ ସକାଳୁ ଯାଇଛି ନା, ଫ୍ରେଶ୍ ହେବ, ସେଇଟା ବି ତାକୁ ବିରକ୍ତ ଲାଗିଲାଣି। ସେଇଟା ଫ୍ରେଶ୍ ହେବାକୁ ତନ୍ଦ୍ରା, ଇଆଡ଼େ ଜିନିଷ ଦେଖିବାକୁ ତନ୍ଦ୍ରା। ତ ତାର ଜିନିଷ ଯାହା ମୁଁ କି ଆପଣମାନଙ୍କୁ ଦେଖେଇବି ବୋଲି ମୁଁ ଦେଖିବା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଦେଖେଇବି ବୋଲି ଦେଖିଲା ବେଳକୁ ଭିଡ଼ିଓଟା ବନ୍ଦ ହେଇଯାଇଛି। ଝିଅ ଆଉ ଥରେ ପଛେ ଦେଖେଇବ ତାର ଜିନିଷ ଯାହା କ'ଣ କ'ଣ ସବୁ ଆଣିଛି ସିଏ। ସମ୍ବଲପୁରୀ ଡ୍ୟାନ୍ସ ତ ତାର କଷ୍ଟମ୍ ଯାହା ଆଣିଛି, ତ ଆପଣମାନେ ସେଇଟାକୁ ଦେଖିବେ ପଛରେ। ଆଉ ଏବେ ଝିଅକୁ ଖାଇବାକୁ ଦେଇଦେଲି। ଚିଙ୍କୁ ପାଇଁ ଟିଫିନ୍ ପ୍ୟାକ୍ କରିକି ସିଏ ଆସିକି ନେଲା। ସିଏ ଆଜି କହିଲା, ତାକୁ ନେଇକିରି ଦେବି ବୋଲି ଭାବୁଥିଲି, ସିଏ କହିଲା ନାଇଁ, ମୋତେ ଟିକେ ଭଲ ଲାଗୁଛି, ମୁଁ ଯାଇକି ଆଣିଦେବି ଆଣ୍ଟି ବୋଲି କହିଲା। ଏଇଠି ଖାଇ ପକେଇଥାନ୍ତା ଯେ ସେଇଟା ସିଏ ବସିକିରି ଟିକେ ଖାଇବ ଆଉ କାହିଁକି, ସିଏ ଧରି ପଳେଇଲା। ସେରୁ ମଧ୍ୟ ଦହି ଭାତ ଦେଇଦେଲି, ସେରୁ ଖାଇ ପକେଇଲା। ଆଉ ମିଟୁକୁ, ରାଜାକୁ, ସେମାନଙ୍କୁ ମଧ୍ୟ ଖାଇବାକୁ ଦେଇଦେଲି ଡାଲି ଭାତ, ସେମାନେ ଖାଇଲେ। ଝିଅ ଦେଇଦେଲି, ଆମେ ହବି ଆଉ ମୁଁ ପରେ ଖାଇବୁ।